Hello, hi friends, welcome back to Chinu with family vlog. ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଏବେ ବାହାରିଲି, ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଯିବି। ଟ୍ୟୁସନ୍ ଛାଡ଼ିବାକୁ ଯିବାକୁ ଆଉ କେହି ନାହାନ୍ତି। ଏମିତି ମଝିରେ ମଝିରେ ଯାଏ, କିନ୍ତୁ ଏବେ ମୁଁ ପୁରା ଛାଡ଼ିବାକୁ ଯିବି ତାକୁ ଟ୍ୟୁସନ୍। ସେ ତାର ସେଠି ବ୍ୟାଗ୍ ସଜାଡ଼ୁଛି, ପଢ଼ୁଥିଲା, ବ୍ୟାଗ୍ ସଜାଡ଼ୁଛି। ମୁଁ ଏଠି ଟିକେ ଡ୍ରେସ୍ଟା ପକେଇଦିଏ। ସଫା ହେବାକୁ ସବୁ କପଡ଼ା ପତ୍ର ପଡ଼ିଛି ୱାସିଂ ମେସିନ୍ରେ। ଗଦେ ସାରା ସଫା, ମାନେ ସବୁ ଗାଁକୁ ଗଲା ପରେ ପରେ ଗଦେ ସାରା କପଡ଼ା ୱାଶ୍ ହେଇଛି, ଗଦେ ସାରା। ମାନେ ଏତେ ସଫା କରିଛି, ଶୁଖେଇ ସାଖେଇ ତୋଳି ତାଳି ମୁଁ ହାଲିଆ ଦିନ ସାରା ହେଇଯାଉଛି, ଦିନ ସାରା। କାହିଁକିନା ଆମର ତ ଏଠି ଆପଣମାନେ ଜାଣିଛନ୍ତି, ପାଣିର ପ୍ରୋବ୍ଲେମ୍ ବହୁତ ଏ ଘରେ। ଯଦି ଘର ଖାଲି ହେଇଯାଉଛି, କୁଣିଆ ମୈତ୍ର ଗଲେ ତାପରେ ସଫାସଫି କର। କୁଣିଆ ମୈତ୍ର ଥିଲାବେଳେ କପଡ଼ା ସଫାସଫି କରୁନୁ, କାହିଁକିନା ପାଣି ସରିଯିବ, ପାଣି ଅଣ୍ଟିବନି। କୁଣିଆ ମୈତ୍ର ଖାଇବା ପିଇବା, ରୋଷେଇବାସ, ଲାଟ୍ରିନ୍ ଫାଟିନ୍ କିଏ ଯିବ? ପାଣିକି ଜଗି ରଖି ଚଳୁଛୁ, ସଫା କରୁନୁ। ଯେତିକି ପିନ୍ଧା ସେତିକିଟା ସଫା ହେଉଛି। ତ ଏବେ 3 ଦିନ ହେଲାଣି ମୁଁ ମେସିନ୍ ଚଲାଉଛି। 2 ଦିନ ପରେ ମୁଁ ବ୍ଲଗ୍ କଲି। ସମସ୍ତେ ଗାଁକୁ ଯିବାର 2 ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ଯଦି ସେଟା ଲେଟ୍ ହେଲା ଚାଲେ, 2 ଦିନ ପରେ ମୁଁ ବ୍ଲଗ୍ କରୁଛି। ଷ୍ଟଲ୍ଟା ଆଣେ। ଦେଖନ୍ତୁ, ସମସ୍ତେ କହିଲେ ଆଉ ଯେ ବର୍ଷା ଯାଏନି, ବର୍ଷା ଯାଏନି। ପ୍ରାୟ ସମସ୍ତେ କହିଲେ ଯେ ନାଇଁ, ବର୍ଷା ଯାଏନି, ତୁମେ ମିଛ କହୁଛ, ମିଛ କହୁଛ, ସମସ୍ତେ କହିଲେ। ଦେଖନ୍ତୁ, ଘରେ କେହି ନାହିଁ, ଆମେ ମା ବେଟି। ଆଉ ବର୍ଷା ଥିଲେ କ'ଣ ମୁଁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥାନ୍ତି? ଜାଣିଛନ୍ତି ବର୍ଷାର କୁହୁର କେତେ ଫ୍ରେଣ୍ଡସ୍, ସେମାନେ ଦୁଇ ଜଣ କେତେ ତାଙ୍କର ବଣ୍ଡିଙ୍ଗ। ଚାଲ ଚାଲ, ଡେରି ହେଲା। ତ ଏବେ ମୁଁ ଟ୍ୟୁସନ୍ ଛାଡ଼ିବାକୁ ଯିବି। 2 ଦିନ ପରେ ମୁଁ ବ୍ଲଗ୍ କଲି, କାହିଁକିନା ଭଲ ଲାଗୁନଥିଲା ମନହରା। ତ 2 ଦିନ ପରେ ଯାଇକି ମୁଁ ଆଜି ଇଚ୍ଛା ହେଲା ବ୍ଲଗ୍ କିଛି କରିବି, ସେୟାର କରିବି, ଯେମିତି ଆପଣମାନଙ୍କ କମେଣ୍ଟ ପଢ଼ିଲି। ବର୍ଷା ନାହିଁ। ଏଠି ଗୁପଚୁପ ଥୁଆ ହେଇଛି। ଥିଲେ ସେ ତାର ଗୁପଚୁପ ହେରା କରେ। ପ୍ୟାକେଟ୍ ବଳି ଯାଇଥିଲା, 7 ପ୍ୟାକେଟ୍ ଆସିଥିଲା, 6 ପ୍ୟାକେଟ୍ ଖାଇଲୁ। ଏଇଟା ଗୋଟେ ପ୍ୟାକେଟ୍ ରହିଲା, ଆଉ ଗୋଟେ ଅଧ ପ୍ୟାକେଟ୍ଟା ଫ୍ରିଜ୍ରେ ଅଛି। ଆଉ ଦହି ଗୁପଚୁପ ହେଇଥାନ୍ତା। ସେ ପାଗ ଯୋଗ ତ ଆପଣମାନେ ଜାଣିଥିବେ, ବର୍ଷା ହିଁ ବେଟର୍ କରେ। ସରିଲା, ଯିବା। ତ ମୁଁ ଟ୍ୟୁସନ୍ ଛାଡ଼ିକି ଆସେ ଝିଅକୁ, ତାପରେ ଆମେ କଥାବାର୍ତ୍ତା ହେବା। ଆପଣମାନେ ସବୁଆଡ଼େ ଦେଖିପାରୁଥିବେ, କେଉଁଠି ଅଛି ବର୍ଷା? କାହିଁ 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 କାହିଁ? ସବୁ କପଡ଼ା ତକ ତୋଳି ତାଳିକି ଆଣିଛି, ତାକୁ ସବୁ ଫୋଲ୍ଡ କରିବି। ରଖିନି ଏଯାକେ, ଦ୍ୱିପହରକୁ ତୋଳିଥିଲି। Hello, good evening. ତ ଆମେ ଚାଲିଲୁ ଟ୍ୟୁସନ୍ ଛାଡ଼ିବାକୁ। ଟ୍ୟୁସନ୍ ଛାଡ଼ିକିରି ଆସି ମୁଣ୍ଡ ଫୁଣ୍ଡ ମୁଁ କୁଣ୍ଡେଇନି, ଖାଲି ଡ୍ରେସ୍ ଚେଞ୍ଜ କଲି, ଆସିଗଲି। ଚାଲିଲା ବେଳକୁ ଧଇଁ ସଇଁ ଲାଗୁଛି ପୁରା। କେଉଁ ମ୍ୟାଡ଼ାମ୍ ଆମର ଖୋସା କରିକି ଚାଲି ଆସିଛନ୍ତି ଟ୍ୟୁସନ୍କୁ। କାହିଁକି ଖୋଲିଲେ ବାଡ଼େଇବି, ବାଡ଼େଇ ବାଡ଼େଇ ଗୋଡ଼ ଛୋଟା କରିଦେବି। ସ୍ଲୋଲି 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 ଚାଲିବା କଥା। ମୁଁ ଯେଉଁ ଚାଲିଲେ ଧଇଁ ସଇଁ ହେଇଯାଉଛି, ମୁଁ ଧଇଁ ସଇଁ ହେଇଯାଉଛି। କହ ଧନ, କହ ଧନ, କହ ଧନ, କହ ଧନ, କ'ଣ କହୁଛୁ? ଜୋମାଟୋ ଆସିଛି, ଜୋମାଟୋ। ତାଠୁ ବ୍ୟାଗ୍ ଛଡ଼େଇ ନେଇକିରି ଆମେ ଦୌଡ଼ିବା। ଜୋମାଟୋ ବାଲା ଠିଆ ହେଇଛି, ବ୍ୟାଗ୍ ଛଡ଼େଇ ନେଇକି ଦୌଡ଼ିବା। ଶୁଣିଦେଲେ ଆମ କଥା, ଆମକୁ ଅନେଇଲେ। ହଁ, ମୁଁ କହିଥିଲି ଲାଟ୍ରିନ୍ ଯାଇଛି, ତାର ଲେଟ୍ ହେବ। ମାଉସୀ, କେତେ? 55। ଆଉ 5 ଟଙ୍କା ଦେବ? ହଁ, ମନେ ରଖିଥିବ। ଆ ଝିଅ, ଝିଅ ଆ। ତ ଫ୍ରେଣ୍ଡ, ସେଠି ଦିଆହେଇଥିଲା ପାପାଙ୍କର ପ୍ୟାଣ୍ଟ ସାର୍ଟ, କୁହୁ କେ ପାପା କେ ପ୍ୟାଣ୍ଟ ସାର୍ଟ ସବୁ ଦିଆହେଇଥିଲା ଆଇରନ୍ କରିବା ପାଇଁକା ଲଣ୍ଡ୍ରିକୁ। ସେ ମାଉସୀ ଆସିକି ଦେଇଗଲେ। ଏଠି ମୁଁ ପୁଣି ଆହୁରି ଏଯାଏ କପଡ଼ା ସବୁ ରଖିନି, ସବୁ ତକ ଏକାଥରେ ରହିବ। ଦେଖନ୍ତୁ, ସେ ଏକାଥରେ ଆଇରନ୍ କରି ଦେଇ ଦେଉଛନ୍ତି ୟାଙ୍କୁ। ଆମକୁ ଏଇଠି ଏଇଟା ମାନେ ଭଲ ସୁବିଧାଟା ମିଳିଲା, ଆମ ଘର ପାଖରେ ଲଣ୍ଡ୍ରି। ତ ଆମେ ସବୁ ଆଇରନ୍ କରିଦେଉଛୁ, ୟାଙ୍କୁ ସବୁ ପିନ୍ଧିକି ଯିବା ପାଇଁ ଗୋଟେ ଗୋଟେ ଇଜି ସଫା କରିକି ଦେଇ ଦେଉଛୁ। ସେ ଆଇରନ୍ କରିକି ଭଲସେ ଫୋଲ୍ଡ କରିକି ଦେଇ ଦେଉଛନ୍ତି। ଦେଖନ୍ତୁ, ପୁରା ଫୋଲ୍ଡରେ।
ଏମିତି ପୁରା ଫୋଲ୍ଡ କରିକି ଦେଇ ଦେଉଛନ୍ତି, ପ୍ୟାଣ୍ଟ ଆଉ ସାର୍ଟକୁ ସବୁ ଫୋଲ୍ଡ କରି ଦେଇ ଦେଉଛନ୍ତି। ଆମେ ନେଇ ଆସୁଛୁ, ଇଜି ହେଉଛି ଆଙ୍କୁ ପିନ୍ଧା ପିନ୍ଧି। ଏତିକି ୱାଶ୍ ହେଇଥିଲା ତ ଏତିକି ଦେଲୁ, ଆଉ ପରେ ୱାଶ୍ ହେଲେ ଆଉ ଦିଆହେବ। ଏବେ ମୁଁ ଟିକେ ମଟର ସୁପ୍ ଏନ୍ଜୟ କରିବି, ଟିକେ ପାଟିଟାକୁ ଭଲ କରିବା, ପାଟିର ସ୍ୱାଦକୁ। ଆଉ ଥଣ୍ଡା ଥଣ୍ଡା ପାଗ ବି, ୱିଣ୍ଟର ଆମର ଆସିଲାଣି। ମୁଁ ତ ଏଥରକ ଦଶରା ଫସରା କୁଆଡ଼େ ଯାଇନି, କେଉଁଠି ବି ମଟର ସୁପ୍ ହେରା ପିଇନି, ତ ଘରେ ଟିକେ ମଟର ସୁପ୍ ପିଇ ନେବା। ଖଟା ଖଟା। ଏଠି ମୁଁ ମଟର ସୁପ୍ ପିଉଛି ଆଉ ବର୍ଷାକୁ ମିସ୍ କରୁଛି। ବର୍ଷା ଦିଦି କେତେ ମଟର ସୁପ୍ ଭଲ ପାଏ ନା ଗୁଦୁ? ହଁ, ତାର ଫେଭରେଟ୍ ହେଉଛି ମଟର ସୁପ୍। ତ जो होगा देखा जाएगा, जो जिसके भाग्य में लिखा है। ତ ଆମେ ସମସ୍ତେ ରାତିରେ ଡିନର୍ କରିବାକୁ ଆସିଗଲୁ। ଯାହା ଯେମିତି ଥିଲା ଆଉ ସେସବୁ ଖାଇଦେଉଛୁ। ଆଉ ବେଶୀ କିଛି ରାତିରେ ବନେଇଲିନି, କାହିଁକିନା ଆପଣମାନେ ଜାଣିଛନ୍ତି ଘର ତ ସମସ୍ତେ ପଳେଇଗଲେ, ଆଉ କ'ଣ ଭଲ ଲାଗିବ ଆଉ। ସେଥିପାଇଁ ବେଶୀ କିଛି ରନ୍ଧାବଢ଼ା ହେଉନି। ଏଇଠି ତରକାରୀ ଥିଲା, ଏଥିରେ ମୁଁ କୁହୁର ଗୋଳେଇ ଦେଇଛି। ଆଉ ତା ବାପା କହୁଛନ୍ତି ଯେ କୁଣ୍ଡରେ ଖା, ତ କୁହୁ ଆଜି କୁଣ୍ଡରେ ଖାଇବ। ତାର ସବୁ ଗୋଳେଇ ଦେଲି, ସେ ଆରାମସେ ଖାଇବ। ଆଳୁ ବି ସିଝେଇଥିଲି, ତ ଆଳୁ ସିଝା ଆଉ ଏସବୁ ଖାଇ ନେଉଛୁ। ବାପା ଖାଉଛ, ବର୍ଷାକୁ ମିସ୍ କରୁନ?
ବହୁତ ବହୁତ ମିସ୍ କରୁଛି।
ବହୁତ ବହୁତ ମିସ୍ କରୁଛ? କାହିଁ ଛାଡ଼ୁଥିଲ ତାହେଲେ? ହୁଁ।
ତାଙ୍କ ଘରେ ଡାକିଲେ ନା।
ତାଙ୍କ ଘରେ ଡାକିଲେ? ସତ ସତ ତ? ସମସ୍ତେ କହିବେ ପୁଣି ସତ ବୋଲି। ସତ କି ମିଛ କୁହ।
ସତ ବା।
ଭଲସେ କହିଦିଅ। ଡାକୁଛନ୍ତି ତାଙ୍କ ଘର ଲୋକ?
ନା।
ତମେ କାହିଁ ପଠେଇଲ ତାହେଲେ?
ବୁଲିବାକୁ ଯାଇଛି।
ବୁଲିବାକୁ ଯାଇଛି, ଆସିବ କେବେ ଆସିବ?
ବାଣ ଫୁଟେଇକି ଆସିବ।
ବାଣ ଫୁଟେଇକି ଆସିବ?
ଦିୱାଲି।
ତମ ଡାଇଲଗ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇନଉ। ମୁଁ ଏଠି ତାର ଲଡ଼ୁ ବନେଇ ନେଉଛି। ଲଡ଼ୁ ବନେଇକି ଏଇ ଥାଳିରେ ରଖିଦେଉଛି। ଏଇଠି ସବୁ ଲଡ଼ୁ, ହଁ, ଗୋଟେ ମାମାର, ଗୋଟେ ପାପାର ସେ ଲଡ଼ୁ, ଗୋଟେ ବର୍ଷା ଦିଦିର, ଗୋଟେ ମାଆର। ତ ଏଇଠି ଦେଖନ୍ତୁ, ସବୁ ଲଡ଼ୁ ହେଇଗଲା। ଆଉ ମାମା ପାପା ଲଡ଼ୁ, କୁହୁ ଲଡ଼ୁ, ପିହୁ ଲଡ଼ୁ, ଜୋଜୋ ଲଡ଼ୁ, ବର୍ଷା ଦିଦି ଲଡ଼ୁ। ଏବେ ଆମ କୁହୁ ଗୁଡ଼ିଆ ଖାଇବେ। ତୁ ଗୁଡ଼ିଆ, not ବୁଢ଼ିଆ।
ଓ ସରି ସରି, ବୁଢ଼ିଆର ବୁଢ଼ିଆ ଲାଗିଲା।
ଏଇ ଗୋଟାଏ ଲଡ଼ୁ ଖାଇଦେ। କେମିତି ଲାଗୁଛି ମାମା ହାତ ଲଡ଼ୁ?
କାକୁଡ଼ି।
କାକୁଡ଼ି କୋଉଠି ଲାଗିଲା? ପିଆଜ ତ କାକୁଡ଼ି ଲାଗିଲା।
ହୁଁ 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 ହୁଁ।
ଗୁଦୁ, ଦିଦି ନାଇଁ କେମିତି ଲାଗୁଛି?
Sad sad.
Miss କରୁନୁ?
କରୁଛି।
ଆଉ କ'ଣ କହିବୁ? ଦିଦି କହିଲୁନି ଜାନା ଜାନା।
ତମେ କାଇଁ ପଠଉଥିଲ?
ଗୋଟେ ଖୁସିରେ।
ସେ ଖୁସି ଅଛି।
ହୁଁ, ଶୋଇପଡ଼େ ତାର ଏକା ଏକା। ତ ଆପଣମାନେ ବି ଯେମିତି ଆଜି ଗଦେ ସାରା କମେଣ୍ଟ ସବୁ କରୁଛନ୍ତି ଯେ ବର୍ଷାକୁ ଛାଡ଼ନି, ବର୍ଷା ନା ଯାଇନି। ବହୁତ ଜଣ ଲେଖିଛନ୍ତି ବର୍ଷା ଡେଲି ୟୁଜ୍ ଡ୍ରେସ୍ରେ କୁଆଡ଼େ ଯିବ? ତ ଏମିତି ସବୁ କମେଣ୍ଟ କରିଛନ୍ତି। କିନ୍ତୁ ଆଉ ବର୍ଷା ଯିବନି ଆଉ କ'ଣ ଆପଣମାନେ ଭାବନ୍ତୁ। ଯେତେବେଳେ ଆସିଲାନି, ଆପଣମାନଙ୍କୁ କହିଲି ସନ୍ଧ୍ୟାରେ ଯେ ଯଦି ଆସିଲାନି କଲେଜରୁ ଇଣ୍ଟିମେସନ୍, ତ ଏଠି ରହିକିରି ଲାଭ କ'ଣ ଆଉ? ତ ତାର ଯେଉଁଠୁ ଆସିବ ସେ ସେଇଠି ଆଡ଼ମିସନ୍ କରିବ ନା। ତ ଆଜି ସନ୍ଧ୍ୟାବେଳେ ବି ଦେଇ ବି ସେମିତି ନଣନ୍ଦ ମୋର ଫୋନ୍ କରିକିରି କହୁଛନ୍ତି, ଆଉ ବର୍ଷା କେତେବେଳେ ବର୍ଷା ପଳେଇଲା ଗାଁକୁ? ମୁଁ କହିଲି ହଁ। କେତେବେଳେ ବାହାରିକିରି ଗଲେ? ମୁଁ କହିଲି 12ଟାରେ। ଆଉ ଫୋନ୍ ଫାନ୍ କଲାନି? ମୁଁ କହିଲି ନା, ଫୋନ୍ କରିନି ଆମ ପାଖକୁ। ନା, କ'ଣ ପାଇଁ ଫୋନ୍ କଲାନି? ମୁଁ କହିଲି କରିନି କାହିଁକି କେଜାଣି, ମୁଁ ଜାଣିନି। ନା ହଉ କହିଲେ ମୁଁ ଯାଉଛି ଗାଁକୁ, ଫୋନ୍ କରିବି, କଥା ହେବି। ସେ ବି ଫୋନ୍ କରିକିରି ପଚାରିଲେ ସବୁ, ଯେମିତି ଆପଣମାନେ ସବୁ କମେଣ୍ଟ କରିଛନ୍ତି, ତ ସେ ବି ସେମିତି ଏମିତି ସବୁ। ଆଉ ଖାଇସାରିଲି, ମୁଁ ଟିକେ ଧଇଁ ସଇଁ ଲାଗୁଛି। ତ ଚାଲନ୍ତୁ କ'ଣ କରିବା।
ଏବେ ଧମାକା ହବ। ଆସନ୍ତୁ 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 ଆସନ୍ତୁ।
ଅନ୍ଧାର ଘରେ ଆମକୁ କାହିଁ ପୁରେଇଛୁ? ଅନ୍ଧାର ଘରେ ଆମକୁ କାହିଁ ପୁରେଇଛ?
ଖୁସିରେ।
କେଉଁ ଖୁସିରେ? କ'ଣ ଆମକୁ ଡରେଇବ? ହୁଁ ହୁଁ, କ'ଣ ହେଲା? କାହାକୁ ଲୁଚେଇଛ?
ଆସନ୍ତୁ, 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 ଆସନ୍ତୁ।
କ'ଣ ଭୂତର କ'ଣ ହେଲା?
ମୁଁ ଏଠି। ଏଇଟା ଗୋଟେ ପ୍ଲାନ୍ ଥିଲା। ମୁଁ କୁଆଡ଼େ ଯାଇନି, ଏ ଘରେ ହିଁ ଅଛି ବା, କୁଆଡ଼େ ଯିବିନି ବା।
ଯଦି ସତରେ ମୁଁ ବହୁତ କାନ୍ଦିଥାନ୍ତି, କାନ୍ଦିଥାନ୍ତି କଣ, ଆକୁ ପିଟି ପିଟି ରଖିଥାନ୍ତି ଘରେ ବସିକି।
ପିଟି ପିଟିକି ରଖିଥାନ୍ତୁ।
କରିବା ପାଇଁ ସେଇଟା ଗୋଟେ ପ୍ଲାନ୍ ଥିଲା।
ଖୁସିରେ ପ୍ଲାନ୍ କରିଥିଲି।
ଖୁସିରେ ପ୍ରାଙ୍କ କରିଥିଲୁ ତ, ବୁଝିପାରୁଥିବେ ଆପଣମାନେ।
ସମସ୍ତେ ଭାବିଲେ ମୁଁ ପଳେଇଛି। ହା ହା ହା।
ତ ଏଇଠି ଦେଖିଲେ ଆପଣମାନେ ସମସ୍ତେ ଆପଣମାନଙ୍କ କମେଣ୍ଟସର ଆନ୍ସର୍। ତ ଫ୍ରେଣ୍ଡସ୍, ପ୍ରାଙ୍କ ଏଇଟା ହଉ ହଉ ହେଇଗଲା। ସେମିତିରେ ବର୍ଷାର ଯିବା ଯିବା ଥିଲା। ସପ୍ତାହେ ତଳେ ସବୁ ଫାଇନାଲ୍ ହେଇସାରିଥିଲା ଯେ ସେ ଗାଁକୁ ଯିବ ବୋଲି। କଥାବାର୍ତ୍ତା ହେଇସାରିଥିଲୁ ଯେ ସେ ଗାଁକୁ ଯିବ, ଗାଁକୁ ଯିବ, ଗାଁକୁ ଯିବ, ଏମିତି କଥା ହେଇସାରିଥିଲୁ। ତ ସେଇଟାକୁ ଆମେ ବ୍ଲଗ୍ରେ ଦେଇଦେଲୁ। ଆଉ ତ ଏଇଟାକୁ ପ୍ରାଙ୍କ ଟୋଟାଲି କହିପାରିବାନି, ପ୍ରାଙ୍କ ବି ନୁହେଁ। ଯିବାର ଥିଲା ବଟ୍ ଗଲାନି। ଏଇଟା ରିଅଲ୍ ଥିଙ୍ଗ ଥିଲା ଯେଉଁଟାକି ଆମେ ବ୍ଲଗ୍ରେ ଦେଲୁ। କିନ୍ତୁ ତା'ର ଯିବାର ଥିଲା ଲାଷ୍ଟ ୱିକ୍ରେ, ଲାଷ୍ଟ ୱିକ୍ ଯିବାର ଥିଲା, ସେଇଟା କ୍ୟାନସଲ୍ ହେଇଥିଲା। ତ ସେଇଟାକୁ ଆମେ କଥାବାର୍ତ୍ତା ଘରେ ହେଉଥିଲୁ ଯେ ବର୍ଷା ୟାଙ୍କରି ସହିତ ହିଁ ପଳା, ୟାଙ୍କ ସହିତ ହିଁ ପଳା। ତ ତାପରେ ଆମେ ଆପଣମାନଙ୍କ ସହିତ କିଛି ଗୋଟେ ଛୋଟ ପ୍ରାଙ୍କ କରିଦେଲୁ। ଆଉ ତ ଚାଲିଲୁ ଫ୍ରେଣ୍ଡସ୍, ଏବେ ଆମେ ଶୋଇବୁ। କିନ୍ତୁ ଆଜି ମୋ ନଣନ୍ଦ ଫୋନ୍ କରିଥିଲେ, କେହି ବି ଜାଣିନାହାନ୍ତି, ମୋ ନଣନ୍ଦ ବି ଜାଣିନାହାନ୍ତି ସେ ଯାଇଛି କି ନାହିଁ ବୋଲି। ସେ ବି ବ୍ୟସ୍ତ ହେଇକି ଫୋନ୍ କରିଲେ, ସତରେ କ'ଣ ବର୍ଷା ପଳେଇଲା? କିନ୍ତୁ ଆପଣମାନଙ୍କୁ ଏତେ ସାରା thanks ଯେ ଆପଣମାନେ ବହୁତ ଜଣ ଭଲସେ ଜାଣିଛନ୍ତି ଯେ ବର୍ଷା କୁଆଡ଼େ ଯିବନି। ତମେମାନେ ତା ବାପା ମା' ପରିକା, ତମେ ତା ବାପା ମାଆଙ୍କ ପରିକା ସବୁ କରୁଛ, ଆଉ ବର୍ଷାକୁ ତମେମାନେ ଛାଡ଼ିବ ନାହିଁ। ତ ଆପଣମାନେ ଏତେ ଭଲସେ ଆମକୁ ଜାଣିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ ଯେଉଁ ଆଜି ଲେଖିଛନ୍ତି ବର୍ଷା ଡେଲି ୟୁଜ୍ରେ କୁଆଡ଼େ ଯିବ ବା, ଆଉ ସେଇଟା ଏତେ ହସ ଲାଗିଲା ମୋତେ। ଆଜି ଜଣେ ଲେଖିଥିଲେ ଯେ ଏ ମା, ଜଣେ ଲେଖିଥିଲେ ଯେ ସେ ବର୍ଷା ଡେଲି ୟୁଜ୍ ଡ୍ରେସ୍ ପିନ୍ଧିବ। ମୁଁ ତାଙ୍କୁ ଲେଖିଲି, ଏ ମା, ତୁମେ ସବୁ ଜାଣିପାରୁଛ। ମୋତେ ହସ ଲାଗିଲା ବହୁତ। ତ ସତ କଥା, ବର୍ଷା କୁଆଡ଼େ ବି ଯିବାର ନାହିଁ। ହଁ, ଏଠି ହେଲାନି ଆଡ଼ମିସନ୍, ହେଇ ହେଇ ଏ ଯାକେ ଆଡ଼ମିସନ୍ ହେଇନି। କିନ୍ତୁ ତା ବୋଲି କ'ଣ ସେ ଯିବ କି? ସିଏ ଯାଇପାରିବନି। ଗାଁକୁ ଗଲେ କ'ଣ କରିବ? ଆଉ କିଛି ନାହିଁ। ଗାଁକୁ ଗଲେ କ'ଣ କରିବ? ତା'ର ସବୁ କିଛି ତ ଏଇଠି। ଗାଁକୁ ଗଲେ କ'ଣ କରିବ? ତ ଚାନ୍ସ ହିଁ ନାହିଁ ଗାଁକୁ ଯିବାର ବି। ତ ଆଜି ଏଇ ବ୍ଲଗ୍ଟା ବହୁତ କଷ୍ଟ ବି ହେଇଛି, କାହିଁକିନା ସାଇଡ଼୍ରେ ବର୍ଷା ଥାଇକିରି ଚୁପଚାପ, ବର୍ଷା ନଥିଲା ସନ୍ଧ୍ୟାବେଳେ କିଛି ସମୟ କ୍ଲାସ୍ ଯାଇଥିଲା, ସେତିକିବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତାପରେ ଆଗରେ ଖାଇ ପିଇକିରି ବି ମୁଁ ତାକୁ ସାଇଡ଼୍ କରି ପାଟି ଚୁପ୍ କରିକି ବ୍ଲଗ୍ ଆମେ କରିଛୁ। ତ ସେଇଟା ମୋତେ ଆଜିର ବ୍ଲଗ୍ଟା ବହୁତ ଡିଫିକଲ୍ଟ ଟିକେ ହେଇଛି ସେ ଥାଇକିରି ବି। ତ ଏମାନେ ଦୁଇ ଜଣ ମସ୍ତି କରନ୍ତି, ତାଙ୍କୁ ଚୁପ୍ କରେଇଛି। ଖେଁ ଖେଁ ପେଁ ପେଁ ହୁଅନ୍ତି, ତାଙ୍କୁ ଚୁପ୍ କରେଇକିରି ମୁଁ ବ୍ଲଗ୍ କରିଛି। ତାଙ୍କର ଖେଁ ପେଁ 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 ଷ୍ଟାର୍ଟ ହେଲା ଏବେ। ତ ଏମିତି ଯଦି ଆମର ଫ୍ୟାମିଲି ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆମ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଦରକାର। ତ ଟିକେ ହାଲିଆ ଲାଗିଲାଣି ଆଜିର ପ୍ରାଙ୍କଟାକୁ ରିଭିଲ୍ କରିବାରେ। ଚାଲନ୍ତୁ, ଏବେ ଶୋଇବୁ ଆମେ। Good night. ଆମେ ସମସ୍ତେ ଏଇ ଘରେ ଶୋଉଛୁ, ବାପା, ମାମା, ବେଟା, ବେଟି ସମସ୍ତେ। ହଁ, ହଉ, କ'ଣ ହେଲା? ମୁଁ ବେଟା କହିବି। ବେଟା, ବେଟି, ଆମେ ବାପା ମାମା ସମସ୍ତେ ଏଇ ଘରେ ଶୋଉଛୁ। ଦେଇ ଆସିବେ ଯାକେ। ଆଉ ଏମିତି ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। Bye bye, take care, love you.
Bye.
Fan ଲାଗା, ଗରମ ହେଲା।
ସାରାଙ୍ଗେ।
Thank you.